ନମସ୍କାର, ମୁଁ ନିରଞ୍ଜନ, ଦକ୍ଷତା ଇନଷ୍ଟିଚ୍ୟୁଟ୍ର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଆମେ ଦଶମ ଶ୍ରେଣୀର ତ୍ରିକୋଣମିତିରେ ଥିବା ଅନୁଶୀଳନୀ 4ର ଏର କ ବିଭାଗକୁ ସମ୍ପୂର୍ଣ୍ଣ ରୂପେ ଆଲୋଚନା କରିବା। ତ ପୂର୍ବରୁ ମୁଁ ଦୁଇଟି ଭିଡ଼ିଓ ଅପଲୋଡ଼ କରିସାରିଛି। ଉଦାହରଣ 1ଠୁ 9 ପର୍ଯ୍ୟନ୍ତ ଦୁଇଟି ଭିଡ଼ିଓରେ ମୁଁ ସମ୍ପୂର୍ଣ୍ଣ ରୂପେ ଆଲୋଚନା କରିସାରିଛି। ଯଦି ତୁମେ ଦେଖିନାହ, ତ ଡେସ୍କ୍ରିପସନ୍ରେ ତା'ର ଲିଙ୍କ୍ ଅଛି। ତ ଆଶା କରେ ସେ ଦୁଇଟି ଭିଡ଼ିଓ ତୁମେ ଦେଖିବ। ତ ବର୍ତ୍ତମାନ ଆମେ ଅନୁଶୀଳନୀ 4ର ଏରେ ଥିବା କ ବିଭାଗକୁ ସମ୍ପୂର୍ଣ୍ଣ ରୂପେ ପରିସମାପ୍ତି କରିବା। ତ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଶା କରେ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିବ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ।
ତ ପ୍ରଶ୍ନ ନମ୍ବର 1ରେ 10ଟା ଅବଜେକ୍ଟିଭ ଟାଇପ୍ କୋଶ୍ଚିନ୍ ଅଛି। ତ ସେ 10ଟି ଯାକ ଆମେ ବର୍ତ୍ତମାନ ସମାଧାନ କରିବା। ତ ଫାର୍ଷ୍ଟ କୋଶ୍ଚିନ୍ କ'ଣ ଅଛି ନା ସାଇନ୍ 80 ଡିଗ୍ରୀ ଇକ୍ୱାଲ୍ ଟୁ ଏଠି କେତେ ହେବ ଆନ୍ସର୍? ତ ଅପସନ୍ ଗୁଡ଼ାକ ଦେଇଛି। ଆମେ କ'ଣ କରିବା ଦେଖ, ସାଇନ୍ 80 ଡିଗ୍ରୀକୁ ଆମେ କ'ଣ କରିବା ନା ସାଇନ୍ 80 ଡିଗ୍ରୀ is equal to କ'ଣ କରିବା ନା ସାଇନ୍ 90 ଡିଗ୍ରୀ ମାଇନସ୍ 10 କରିଦେବା ଏଠି, ବୁଝିବ? ତ 90ରୁ 10 କଲେ ସେ 80 ହେଇଯିବ। ଅର୍ଥାତ୍ ଏଇଠି ଦେଖ, ଇଏ ତ କେତେ ହେଲା? Sine 90 degree minus theta ହେଲା, ଠିକ୍ ଅଛି। ତ sine 90 degree minus theta କ'ଣ ସୂତ୍ର ନା କସ୍ ଥିଟା, ଅର୍ଥାତ୍ କସ୍ 10 ଡିଗ୍ରୀ ହେଲା, ବୁଝିପାରୁଛ? ତ ଆନ୍ସର୍ ଆସିଲା କେତେ? କସ୍ 10 ଡିଗ୍ରୀ। ତେଣୁ ରାଇଟ୍ କୋଡ଼ ଅଛି, ଦେଖ, ଏଠି କସ୍ 10 ଡିଗ୍ରୀ ଅଛି। ତେଣୁ ଏଠି ଆନ୍ସର୍ ହେଇଯିବ କେତେ? କସ୍ 10 ଡିଗ୍ରୀ, ଠିକ୍ ଅଛି। ଏବେ ଦେଖିବା ବି ନମ୍ବର। ବି ନମ୍ବର କ'ଣ ଅଛି ଦେଖ, କସ୍ 65 ଡିଗ୍ରୀ ଇକ୍ୱାଲ୍ ଟୁ କ'ଣ ହେବ ଦେଇଛି ଅପସନ୍ ଗୁଡ଼ାକ। ତ ୟାକୁ ମଧ୍ୟ ଆମେ ସେମ୍ କରିବା। କ'ଣ ଅଛି ନା କସ୍ 65 ଡିଗ୍ରୀ। ତ କସ୍ 65 ଡିଗ୍ରୀ କ'ଣ କରିବା? ଆକୁ ମଧ୍ୟ ସେମିତି କରିବା, କସ୍ 90 ମାଇନସ୍ ଥିଟା କରିଦେବା। ଇଏ କେତେ ହେଇଯିବ? 90ରୁ କେତେ ଫେଲେ ହେବ ନା 90ରୁ 25 ଫେଲେ ହେବ, ଠିକ୍ ଅଛି। ତ ୟାକୁ ମଧ୍ୟ ଆମେ କ'ଣ କରିବା ନା cos 90 degree minus theta is equal to sine theta, ଅର୍ଥାତ୍ ସାଇନ୍ 25 ଡିଗ୍ରୀ ହେବ ଆନ୍ସର୍, ଠିକ୍ ଅଛି। ତ ଏଇଠି ଅଛି ସାଇନ୍ 25 ଡିଗ୍ରୀ, ତ ଆନ୍ସର୍ ଲେଖିଦେବା କେତେ? ସାଇନ୍ 25 ଡିଗ୍ରୀ, ବୁଝିପାରୁଛ? ଦେନ୍ ଆମେ ଦେଖିବା ସାଇନ୍ 180 ଡିଗ୍ରୀ। ସାଇନ୍ 180 ଡିଗ୍ରୀର ମୂଲ୍ୟ ତୁମେ ଜାଣିଛ, ଶୂନ ହେବ ଆନ୍ସର୍। ତେଣୁ ଏଠି ଆମେ ଡାଇରେକ୍ଟ ଶୂନ ପକାଇଦେବା, ଠିକ୍ ଅଛି। ୟାର ମୂଲ୍ୟ ଗୁଡ଼ାକ ମଧ୍ୟ ମୁଁ ସର୍ଟକଟ୍ ତୁମେ କିଭଳି ମନେ ରଖିବ, ୟା ପାଇଁ ଗୋଟେ ଭିଡ଼ିଓ ମୁଁ ଅଲରେଡ଼ି ଅପଲୋଡ଼ କରିସାରିଛି। ତାର ଭ୍ୟାଲ୍ୟୁ ଟେବଲ୍ କିଭଳି ମନେ ରଖିବ, ମୂଲ୍ୟ ସାରଣୀ, ତ ତାକୁ ତୁମେ ଯାଇକରି ପ୍ଲେ ଲିଷ୍ଟ ଯାଇକରି ଦେଖିପାରିବ, ନଚେତ୍ ଡେସ୍କ୍ରିପସନ୍ରେ ମଧ୍ୟ ଲିଙ୍କ୍ ଅଛି, ସେଗୁଡ଼ାକ ଦେଖିପାରିବ। ତ ସେମିତି କସ୍ 90 ଡିଗ୍ରୀ କ'ଣ ହେବ? କସ୍ 90 ଡିଗ୍ରୀର ମୂଲ୍ୟ ଶୂନ ଆକା ହେବ, ଠିକ୍ ଅଛି। ତ ଏଇଠି ଶୂନ ପକାଇଦେବା, ବୁଝିପାରିଲ? ଏବେ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର ଇ। ଇରେ କ'ଣ ଅଛି ଦେଖ ନା cos 110 degree plus sine 20 degree. ତ ଏଇଠି କ'ଣ କରିବା? ଏଇ ଯେଉଁ କସ୍ 110 ଡିଗ୍ରୀ ଅଛି, ଆକୁ ଭାଙ୍ଗିଦେବା, ଠିକ୍ ଅଛି। ତ କସ୍ 110 ଡିଗ୍ରୀଟା କ'ଣ କରିବା ନା କସ୍ 90 ଡିଗ୍ରୀ ପ୍ଲସ୍ କ'ଣ କରିବା, ଆଉ 20 ଅଧିକା ଅଛି, ତେଣୁ 90 ଡିଗ୍ରୀ ପ୍ଲସ୍ ଥିଟା ପ୍ଲସ୍ 20 ହେଇଗଲା। ତାପରେ କ'ଣ ଅଛି ନା ସାଇନ୍ 20 ଡିଗ୍ରୀ, ତ ସାଇନ୍ 20 ଡିଗ୍ରୀ ଲେଖିଦେଲି। ତ ଏଇଠି ଦେଖ ପିଲେ, ସାଇନ୍ 90 ପ୍ଲସ୍ ଥିଟା ହେଲା, ସରି, କସ୍ 90 ପ୍ଲସ୍ ଥିଟା। ତ କସ୍ 90 ପ୍ଲସ୍ ଥିଟାର ମୂଲ୍ୟ କ'ଣ ହେବ? ମାଇନସ୍ ସାଇନ୍ ଥିଟା। ତେଣୁ ଏଠି କ'ଣ ପଳେଇ ଆସିଲା ନା ମାଇନସ୍ ସାଇନ୍ 20 ଡିଗ୍ରୀ। ତ minus sine 20 degree plus sine 20 degree, ଠିକ୍ ଅଛି। ତ ୟାକୁ କ'ଣ ହେବ? ପରସ୍ପର କଟିଯିବ, ମୂଲ୍ୟ ଶୂନ ପଳେଇ ଆସିବ, ଠିକ୍ ଅଛି। ତେଣୁ ଏହାର ଆନ୍ସର୍ କେତେ ହେବ? ଶୂନ। ତ ଲେଖିଦେବା ଶୂନ, ଠିକ୍ ଅଛି। ଏଇଟା ହେଲା ଆନ୍ସର୍। ତ ସେମିତି ଆମେ ଏଫ୍ ନମ୍ବରକୁ ଯିବା। ଏଫ୍ରେ କ'ଣ ଅଛି ନା ସାଇନ୍ 75 ଡିଗ୍ରୀ ମାଇନସ୍ କସ୍ 15 ଡିଗ୍ରୀ। ତ ୟାକୁ ମଧ୍ୟ ଆମେ ସେମ୍ କରିବା। ଏଇଠି କ'ଣ କରିବା ନା ସାଇନ୍ 75 ଡିଗ୍ରୀଟାକୁ ଭାଙ୍ଗିଦେବା। ଆମେ କ'ଣ କରିବା ନା 90 ଡିଗ୍ରୀ ମାଇନସ୍ 15 ଡିଗ୍ରୀ କରିଦେବା। ତ 90ରୁ 15 ଗଲେ କେତେ? 75 ହେଉଛି, ଠିକ୍ ଅଛି। ଦେନ୍ କ'ଣ ଅଛି ନା ମାଇନସ୍ କସ୍ 15 ଡିଗ୍ରୀ, ଠିକ୍ ଅଛି। ତ ଏଠି ଦେଖ, sine 90 degree minus theta କ'ଣ ଯିବ? କସ୍ ଥିଟା। ତ କସ୍ 15 ଡିଗ୍ରୀ ହେଲା। ତ କସ୍ 15 ଡିଗ୍ରୀ ମାଇନସ୍ କସ୍ 15 ଡିଗ୍ରୀ, ତ ଇଏ ମଧ୍ୟ କ'ଣ ହେଲା? ଶୂନ ପଳେଇ ଆସିଲା ଉତ୍ତର, ଠିକ୍ ଅଛି। ତ ୟାର ମଧ୍ୟ ମୂଲ୍ୟ କେତେ ଆସିଲା? ଶୂନ, ବୁଝିପାରିଲ? ଦେନ୍ ଦେଖିବା ଜି ନମ୍ବର। ଜିରେ କ'ଣ ଅଛି ଦେଖ ନା ସାଇନ୍ 0 ଡିଗ୍ରୀ। ଆଚ୍ଛା, ସାଇନ୍ 0 ଡିଗ୍ରୀର ମୂଲ୍ୟ କେତେ? ଜିରୋ, ଠିକ୍ ଅଛି। ତ ୟା ଭିତରେ ଯେଉଁ ଅପସନ୍ ଗୁଡ଼ାକ ଦେଇଛି, ୟା ଭିତରେ କାହାର ମୂଲ୍ୟ ଜିରୋ ହେଉଛି? ଦେଖ ଏଠି ଭଲ ଭାବରେ, ଏଇଠି କ'ଣ ହେବ? କାହାର ମୂଲ୍ୟ ଜିରୋ ହେଉଛି? ଏଇଠି ଦେଖ ପିଲେ, ସାଇନ୍ 180 ଡିଗ୍ରୀର ମୂଲ୍ୟ ଜିରୋ ହେଉଛି, ଠିକ୍ ଅଛି। ତେଣୁ ୟାର ଆନ୍ସର୍ ହେବ ସାଇନ୍ 180 ଡିଗ୍ରୀ, ଠିକ୍ ଅଛି। ସେମିତି ଏଚ୍ ନମ୍ବର ଦେଖିବା, ସାଇନ୍ 15 ଡିଗ୍ରୀ ପ୍ଲସ୍ କସ୍ 105 ଡିଗ୍ରୀ। ତ ଏଇଠି ମଧ୍ୟ କ'ଣ କରିବା ଆମେ? ସାଇନ୍ 15 ଡିଗ୍ରୀକୁ ସାଇନ୍ 15 ଡିଗ୍ରୀ ରଖିଦେବା, ଠିକ୍ ଅଛି। ପ୍ଲସ୍ ଯେଉଁ କସ୍ 105 ଅଛି, ତ କସ୍ଟାକୁ ଭାଙ୍ଗିଦେବା। ଏଠି 105 କରି କ'ଣ କରିବା ନା 90 ଡିଗ୍ରୀ ପ୍ଲସ୍ 15 ଡିଗ୍ରୀ କରିଦେବା, ଠିକ୍ ଅଛି। ତ ସାଇନ୍ 15କୁ ସାଇନ୍ 15 ଡିଗ୍ରୀ ରହିଲା।
ପ୍ଲସ୍ ଏଇ ଯେଉଁ cos 90 degree plus theta ଅଛି, ୟାର ମୂଲ୍ୟ କେତେ ହେଇଯିବ ନା ମାଇନସ୍ ସାଇନ୍ ଥିଟା ହେଇଯିବ। ଅର୍ଥାତ୍ ଏଠି କ'ଣ ପଳେଇ ଆସିଲା? ମାଇନସ୍ ସାଇନ୍ 15 ଡିଗ୍ରୀ ପଳେଇ ଆସିଲା। ଠିକ୍ ଅଛି। ତ ସାଇନ୍ 15 ଡିଗ୍ରୀ, ଇଏ ମାଇନସ୍ ସାଇନ୍ 15 ଡିଗ୍ରୀ, ତ ୟାକୁ କ'ଣ ହେବ? ୟାର ମୂଲ୍ୟ 0 ପଳେଇ ଆସିବ। ଠିକ୍ ଅଛି। ତ ଏଠି ମୂଲ୍ୟ ଆସିଲା କେତେ? 0। ଠିକ୍ ଅଛି। ତ ଏବେ ଆମେ ଦେଖିବା I number. ଆଇରେ କ'ଣ ଅଛି ଦେଖ, ଏଠି ଅଛି cos 121 degree plus sine 149 degree. ତ ଏଇଠି ଦେଖ ଭଲ ଭାବରେ ପିଲେ, ଏଇଠି ଆମେ ଦୁଇଟା କରିବା ପଡ଼ିବ ଅଲଗା ଅଲଗା। କ'ଣ କରିବା ନା ପ୍ରଥମେ କସ୍ଟାକୁ ଭାଙ୍ଗିବା। କ'ଣ କରିବା? 121 ଯେଉଁ ଅଛି, ୟାକୁ ଆମେ କିଭଳି ଭାଙ୍ଗିବା ନା 90 ପ୍ଲସ୍ 90 ପ୍ଲସ୍ 31 କରିଦେବା। ଠିକ୍ ଅଛି। ଦେନ୍ ପ୍ଲସ୍ ଯେଉଁ 149 ଡିଗ୍ରୀ ଅଛି, ୟାକୁ କ'ଣ କରିବା ଆମେ? ୟାକୁ କରିଦେବା 180ରୁ ପୁଣି ଫେଡ଼ିଦେବା। ଠିକ୍ ଅଛି। ତ ୟାକୁ କ'ଣ କରିବା ନା ସାଇନ୍ 149 ବଦଳରେ କ'ଣ କରିଦେବା ନା 180 ଡିଗ୍ରୀ ମାଇନସ୍ 31 ଡିଗ୍ରୀ କରିଦେବା। ତ ଏଠି କ'ଣ ଯିବ ନା cos 90 degree plus theta, ଇଏ କ'ଣ ଯିବ? ମାଇନସ୍ ସାଇନ୍ ଥିଟା ହେଇଯିବ। ତ ମାଇନସ୍ ସାଇନ୍ 31 ଡିଗ୍ରୀ। ଠିକ୍ ଅଛି। ତ ଇଏ ମଧ୍ୟ କ'ଣ ଅଛି? Sign 180 degree minus theta, ୟାର ମୂଲ୍ୟ କ'ଣ ହେଇଯିବ? ଯେହେତୁ ସାଇନ୍ ଅଛି, ଏଇଟା କ'ଣ ହେଇଯିବ? ପ୍ଲସ୍ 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 ସାଇନ୍ 31 ଡିଗ୍ରୀ। ତ ଏଇଠି ମଧ୍ୟ ଦେଖ, ୟାକୁ କ୍ୟାନସଲ୍ ହେଇଯିବ, ଉତ୍ତର ପଳେଇ ଆସିବ 0। ତ ୟାର ମୂଲ୍ୟ ମଧ୍ୟ 0 ଆସିଲା। ଠିକ୍ ଅଛି। ସେମିତି ଆମେ ଦେଖିବା ଜେ ନମ୍ବର। ଜେରେ କ'ଣ ଅଛି ଦେଖ, tan 102 degree minus cot 168 degree. ତ ୟାକୁ ଆମେ କ'ଣ କରିବା? ତ ଏଠି ଟେନ୍କୁ ଟେନ୍ ଲେଖିଦେବା। ଏ ଯେଉଁ 102 ଡିଗ୍ରୀଟା ଅଛି, ୟାକୁ ଆମେ ଭାଙ୍ଗିଦେବା କେତେ ନା 90 ପ୍ଲସ୍ ଥିଟାରେ ଭାଙ୍ଗିଦେବା। ତ 90 ଡିଗ୍ରୀ ପ୍ଲସ୍ କେତେ ହେବ? ଇଏ 12 ଡିଗ୍ରୀ ହେଇଯିବ। ତ ସେମିତି ମାଇନସ୍ କଟ୍କୁ କଟ୍ ରଖିବା। ଏ ଯେଉଁ 168 ଅଛି, ୟାକୁ କ'ଣ କରିବା ନା 180 ଡିଗ୍ରୀ ମାଇନସ୍ କେତେ? 12 ଡିଗ୍ରୀ କରିଦେବା। ଠିକ୍ ଅଛି। ତ ୟାକୁ ଦେଖ ପିଲେ ନା tan 90 degree plus theta, ତ 90 ଡିଗ୍ରୀ ପ୍ଲସ୍ ଥିଟା ଟେନ୍ ଅଛି ହେଲେ କ'ଣ ଇଏ ମାଇନସ୍ ଆସିବ। ଠିକ୍ ଅଛି। ପୁଣି ଟେନ୍ର କ'ଣ ହେବ? ଟେନ୍ର କେତେ ହେଇଯିବ? ଟେନ୍କୁ କଟ୍ ପଳେଇ ଆସିବ, ତ କଟ୍ 12 ଡିଗ୍ରୀ। ଠିକ୍ ଅଛି। ସେମିତି ଏଇଠି କ'ଣ ହେବ? ମାଇନସ୍ ହେଇଯିବ, ମାଇନସ୍କୁ minus cot 180 degree minus theta, ତ ଇଏ କ'ଣ ଯିବ? କଟ୍ 180 ଡିଗ୍ରୀ ମାଇନସ୍ ଥିଟାର ସେଇ ମାଇନସ୍ କଟ୍ ଥିଟା ହେଇଯିବ। ଠିକ୍ ଅଛି। ତ ଏଇଠି ମାଇନସ୍ କଟ୍ ଥିଟା, ତ ଏଇଠୁ ମାଇନସ୍ କଟ୍ ଥିଟା, ପୁଣି ଏଇଠି ଆଗରେ ମାଇନସ୍ ଅଛି, ତ ମାଇନସ୍ ମାଇନସ୍ ଇଏ କ'ଣ ଯିବ? ପ୍ଲସ୍ ହେଇଯିବ, ପ୍ଲସ୍ କଟ୍ ଥିଟା ପଳେଇ ଆସିବ, କଟ୍ 12 ଡିଗ୍ରୀ। ଠିକ୍ ଅଛି। ତ ଆକୁ କାଟିଦେଲେ କ'ଣ? 0 ପଳେଇ ଆସିବ। ତ ୟାର ମଧ୍ୟ ମୂଲ୍ୟ ଆସିଲା କେତେ? 0 ଡିଗ୍ରୀ। ଠିକ୍ ଅଛି। ତ ଇଏ ଥିଲା ପ୍ରଶ୍ନ ନମ୍ବର 1। ଏବେ ଆମେ ଦେଖିବା ପ୍ରଶ୍ନ ନମ୍ବର 2। ଏବେ ଦେଖିବା 2 ନମ୍ବର। 2 ନମ୍ବର କ'ଣ କୋଶ୍ଚିନ୍ ଅଛି ନା 90 ପ୍ଲସ୍ ଥିଟା କିମ୍ବା 90 ଡିଗ୍ରୀ ମାଇନସ୍ ଥିଟା କିମ୍ବା 180 ଡିଗ୍ରୀ ମାଇନସ୍ ଥିଟାର ତ୍ରିକୋଣମିତିକ ଅନୁପାତ ରୂପରେ ପ୍ରକାଶ କର। ଠିକ୍ ଅଛି। ଏଇ ଯେଉଁ ପ୍ରଶ୍ନ ଗୁଡ଼ାକ ଦେଇଛି, ଠିକ୍ ଅଛି, ୟାକୁ କ'ଣ କରିବା ନା ଏଇଦର 90 ଡିଗ୍ରୀ ପ୍ଲସ୍ ଥିଟା, ନଚେତ 90 ଡିଗ୍ରୀ ମାଇନସ୍ ଥିଟା, ନଚେତ 180 ଡିଗ୍ରୀ ମାଇନସ୍ ଥିଟା, ୟା ରୂପରେ ପ୍ରକାଶ କରିକି ଆମେ କ'ଣ କରିବା? ତାର ତ୍ରିକୋଣମିତିକ ଅନୁପାତ ବାହାର କରିବା। ତ ଦେଖ ପିଲେ, ଏଠି କ'ଣ କରିବା ଆମେ? ପ୍ରଥମେ ଦେଇଛି ସାଇନ୍ 180 ଡିଗ୍ରୀ। ତ ସାଇନ୍ 180 ଡିଗ୍ରୀ ଆମେ କ'ଣ କରିବା? Is equal to ଆମେ କ'ଣ କରିବା? 90 ଡିଗ୍ରୀ ପ୍ଲସ୍ ଥିଟା କରିଦେବା। ଠିକ୍ ଅଛି। ତ ଇଏ କେତେ ହେଇଯିବ ନା ସାଇନ୍ 180 ଡିଗ୍ରୀ କ'ଣ ଯିବ? 90 ଡିଗ୍ରୀ ପ୍ଲସ୍ ଥିଟା କଲେ କ'ଣ ହେବ? 90 ଡିଗ୍ରୀ ପ୍ଲସ୍ କେତେ ହେଇଯିବ? ଇଏ 21 ଡିଗ୍ରୀ ହେଇଯିବ। ଠିକ୍ ଅଛି। 90ରେ 21 ମିଶିଲେ 111। ତ ସେଇ ହିସାବରେ ଆମେ ଭାଙ୍ଗିଦେଲେ। ତ is equal କ'ଣ ହେବ ନା sine 90 degree plus theta equal କ'ଣ ଯିବ? କସ୍ ଥିଟା ହେଇଯିବ। ତ କସ୍ 21 ଡିଗ୍ରୀ, ବୁଝିପାରିଲ? ତ ୟାକୁ ତ ଆମେ ମଧ୍ୟ 180 ଡିଗ୍ରୀ ମାଇନସ୍ ଥିଟା ମଧ୍ୟ କରିପାରିବ। ଠିକ୍ ଅଛି। ତ ସେଇ ହିସାବରେ ମଧ୍ୟ ତୁମେ 180 ଡିଗ୍ରୀ ମାଇନସ୍ ଥିଟା କରି ମଧ୍ୟ କରିପାରିବ। 180 ଡିଗ୍ରୀ ମାଇନସ୍ 69 ଡିଗ୍ରୀ କରିବ, ଦେନ୍ ସାଇନ୍ 69 ଡିଗ୍ରୀ ଆସିବ। ଦେନ୍ ତାକୁ ପୁଣି ଆଉଥରେ ତୁମେ କନଭର୍ଟ କରିବ, sine 90 degree minus theta କଲେ 90 ଡିଗ୍ରୀ ମାଇନସ୍ 21 ଡିଗ୍ରୀ କରିକି ସେ କସ୍ 21 ଡିଗ୍ରୀ ହିଁ ଆସିବ। ଠିକ୍ ଅଛି। ନଚେତ ଏମିତି ଡାଇରେକ୍ଟ କରିଦେଲେ ମଧ୍ୟ ଚଳିବ। ତ ଏବେ ଆମେ ଦେଖିବା ସେକେଣ୍ଡ କ୍ୱେଶ୍ଚିନ୍ କ'ଣ ଅଛି। ଦେଖ, ସେକେଣ୍ଡ ବିଟ୍ ଅଛି କସ୍ 122 ଡିଗ୍ରୀ। ତ ୟାକୁ ମଧ୍ୟ ଆମେ କ'ଣ କରିବା? 90 ଡିଗ୍ରୀ ପ୍ଲସ୍ ଥିଟା କରିଦେବା। ଠିକ୍ ଅଛି। ପାଖାପାଖି ଯେଉଁଟା କମ୍ ନମ୍ବର ହେଇପାରିବ, ଯେମିତି ଦେଖ ଏଠି 111 ଡିଗ୍ରୀ ଥିଲା, ୟାକୁ ଯଦି ଆମେ କ'ଣ କରିଥାନ୍ତେ, ଯଦି 180 ଡିଗ୍ରୀ ମାଇନସ୍ ଥିଟା କରିଥାନ୍ତେ, ତ 180 ଡିଗ୍ରୀ ମାଇନସ୍ କେତେ ହେଇଥାନ୍ତା? 69 ଡିଗ୍ରୀ ପଳେଇ ଆସିଥାନ୍ତା। ତ ଏଠି 69ଟା ଗୋଟେ କ'ଣ ଆସିଲା? ଗୋଟେ ବଡ଼ ସଂଖ୍ୟାଟି ପଳେଇ ଆସିଲା। ତେଣୁ ସେଇଟା ନ କରିକି ଆମେ 21 ଡିଗ୍ରୀ ହେଲା ଭଳିଆ, ତେଣୁ 90 ଡିଗ୍ରୀ ପ୍ଲସ୍ ଥିଟା କରିଦେଲେ। ତ ୟାକୁ ମଧ୍ୟ ଆମେ ସେମ୍ କରିବା। କ'ଣ ହେବ ନା କସ୍ କେତେ ଯିବ? 90 ଡିଗ୍ରୀ ପ୍ଲସ୍ ଇଏ 22 ଅଛି, ତେଣୁ 22 ଇଏ 10 ମିଶିଯିବ, 32 ହେଇଯିବ। ଠିକ୍ ଅଛି। ତ 90 ଡିଗ୍ରୀ ପ୍ଲସ୍ 32 ଡିଗ୍ରୀ ହେଲା। ତ ୟାର ମୂଲ୍ୟ କେତେ ପଳେଇ ଆସିବ? Cos 90 degree plus theta, ତ ଏ ପଳେଇ ଆସିବ କେତେ? Sine theta minus sine theta, ତ 32 ଡିଗ୍ରୀ। ତ ଇଏ ହେଲା ଆନ୍ସର୍।
ତ ସେମିତି କ'ଣ ହେବ ନା ଟେନ୍ 99 ଡିଗ୍ରୀ ଅଛି। ତ ଟେନ୍ 99 ଡିଗ୍ରୀ କ'ଣ କରିବା ଆମେ ନା 10କୁ 10 ରଖିଦେବା, 99ଟାକୁ ଆମେ ଭାଙ୍ଗିଦେବା 90 ଡିଗ୍ରୀ ପ୍ଲସ୍ ଥିଟା, ତ plus 9 degree is equal କ'ଣ ହେବ ନା tan 90 degree plus theta is equal କ'ଣ ହେଇଯିବ? କଟ୍ ଥିଟା ପଳେଇ ଆସିବ। ତ ୟାର ମୂଲ୍ୟ ଆମେ ପକାଇଦେବା କେତେ ନା 90 ଡିଗ୍ରୀ ପ୍ଲସ୍ ଥିଟା ହେଲେ ମାଇନସ୍ ଆସିବ ଏଇଟା, ତ ମାଇନସ୍ କଟ୍ ଥିଟା। ଠିକ୍ ଅଛି, କଟ୍ 9 ଡିଗ୍ରୀ ହେବ। ଠିକ୍ ଅଛି, ଏବେ ଆମେ ଦେଖିବା IV number. IV number କ'ଣ ଅଛି? 101 ଡିଗ୍ରୀ। ତ ୟାକୁ ମଧ୍ୟ ଭାଙ୍ଗିଦେବା କ'ଣ ନା କଟ୍ 101କୁ ଭାଙ୍ଗିଦେବା ଆମେ 90 ଡିଗ୍ରୀ ପ୍ଲସ୍ 11 ଡିଗ୍ରୀ। ଠିକ୍ ଅଛି, is equal to କ'ଣ ହେବ? Is equal to, ତ ୟାର ମୂଲ୍ୟ କେତେ ପଳେଇ ଆସିବ ନା ମାଇନସ୍ ଟେନ୍ ଥିଟା। ତ ଇକ୍ୱାଲ୍ କେତେ ହେଇଯିବ? ମାଇନସ୍ ଟେନ୍ 11 ଡିଗ୍ରୀ। ଠିକ୍ ଅଛି, ତ ସେମିତି ଆମେ ଦେଖିବା ଭି ନମ୍ବର। ଭି ନମ୍ବର କ'ଣ ଅଛି ନା ସାଇନ୍ 91 ଡିଗ୍ରୀ। ତ ୟାକୁ ମଧ୍ୟ ଭାଙ୍ଗିଦେବା, ସାଇନ୍କୁ ସାଇନ୍ ରହିଲା, 91ଟା କ'ଣ କରିବା ନା 90 ଡିଗ୍ରୀ ପ୍ଲସ୍ 1 ଡିଗ୍ରୀ କରିଦେବା। Is equal କ'ଣ ହେବ? Sine 90 degree plus theta is equal କ'ଣ ହେବ? 90 ଡିଗ୍ରୀ ପ୍ଲସ୍ ଥିଟା କ'ଣ କସ୍ ହେଇଯିବ, ତ କସ୍ 1 ଡିଗ୍ରୀ। ଠିକ୍ ଅଛି, ଏବେ ଦେଖିବା ଆମେ କୋସେକ୍ 93 ଡିଗ୍ରୀ। ତ କୋସେକ୍କୁ କୋସେକ୍ ରହିଲା, 93ଟାକୁ ଆମେ କ'ଣ କରିବା ନା 90 ଡିଗ୍ରୀ ପ୍ଲସ୍ 3 ଡିଗ୍ରୀ କରିଦେବା। ଠିକ୍ ଅଛି, ତ cosec 90 degree plus theta equal କ'ଣ ହେବ? ସେକ୍ ଥିଟା ହେଇଯିବ। ତ ଇଏ ହେଇଯିବ କେତେ? ସେକ୍ 3 ଡିଗ୍ରୀ। ଯେହେତୁ କୋସେକ୍ ଅଛି ତେଣୁ ପ୍ଲସ୍ ଆସିବ ଆନ୍ସର୍। ଦେନ୍ କ'ଣ ହେବ ନା କସ୍ 128। ଦେନ୍ ଆକୁ କ'ଣ କରିବା? କସ୍କୁ କସ୍ ରହିଲା, ଏ ଯେଉଁ 128 ଅଛି ଆକୁ ମଧ୍ୟ କ'ଣ କରିବା? 90 degree plus 38 degree is equal କ'ଣ ହେବ? Cos 90 degree plus theta equal କ'ଣ ହେବ ନା sine minus sine theta equal କ'ଣ ହେବ? ମାଇନସ୍ ସାଇନ୍ 38 ଡିଗ୍ରୀ। ଠିକ୍ ଅଛି, ତ ଏବେ ଆମେ ଦେଖିବା V3I number. ଏଠି କ'ଣ ଅଛି ନା କୋସେକ୍ 132 ଡିଗ୍ରୀ। ୟାକୁ ମଧ୍ୟ ଆମେ ଭାଙ୍ଗିଦେବା। କୋସେକ୍ 132ଟା କ'ଣ କରିବା ନା 90 degree plus 42 degree equal କ'ଣ ହେବ? 90 degree plus theta, cosec 90 degree plus theta ଏଠି କ'ଣ ହେବ? ସେକ୍ ଥିଟା ହେଇଯିବ, ତ ସେକ୍ 42 ଡିଗ୍ରୀ। ଠିକ୍ ଅଛି, ଦେନ୍ ଆମେ ଦେଖିବା କଟ୍ 131 ଡିଗ୍ରୀ। ତ ୟାକୁ ମଧ୍ୟ ଆମେ କ'ଣ କରିବା? କଟ୍କୁ କଟ୍ ରଖିଦେବା, ଏ ଯେଉଁ 131 ଅଛି ୟାକୁ କ'ଣ କରିବା? 90 ଡିଗ୍ରୀ ପ୍ଲସ୍ 41 ଡିଗ୍ରୀ କରିଦେବା। Is equal କ'ଣ ହେବ ନା cot 90 degree plus theta equal କ'ଣ ଯିବ ନା ମାଇନସ୍ ଟେନ୍ ଥିଟା, ତ ମାଇନସ୍ ଟେନ୍ 41 ଡିଗ୍ରୀ। ତ ଇଏ ଥିଲା 2 ନମ୍ବର। ଏବେ ଆମେ ଦେଖିବା 3 ନମ୍ବର। ତ 3 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? ନିମ୍ନସ୍ଥ ପଦଗୁଡ଼ିକୁ 0 ଡିଗ୍ରୀ ଏବଂ 45 ଡିଗ୍ରୀ କୋଣ ପରିମାଣ ମଧ୍ୟସ୍ଥ ତ୍ରିକୋଣମିତିକ ଅନୁପାତରେ ପ୍ରକାଶ କର। ଅର୍ଥାତ୍ ଏଇ ଯେଉଁ ପ୍ରଶ୍ନ ଗୁଡ଼ାକ ଦେଇଛି ଦେଖ, 85 ଡିଗ୍ରୀ ଅଛି, ଏଇଠି ମଧ୍ୟ 85, ଏଇଟା ଅଛି 75, ଏଇଟା ଅଛି 75, ଏଇଟା ଅଛି 65, 49, ଏସବୁ ଯେଉଁ ଡିଗ୍ରୀ ଗୁଡ଼ାକ ଅଛି ୟାକୁ କ'ଣ କରିବା ନା 0 ଟୁ 45 ଡିଗ୍ରୀ ଭିତରେ ସେଇ କୋଣଟା ରଖିକିରି ଆମେ ତାର ସେଇ ତ୍ରିକୋଣମିତିକ ଅନୁପାତ ବାହାର କରିବା। ତ କେମିତି ହେବ ଦେଖ, ପ୍ରଥମେ ଆମେ ଫାର୍ଷ୍ଟ ବିଟ୍ ଯେଉଁଟା ଅଛି ସେଇଟା କରିବା। କ'ଣ ଅଛି first bit? Cos 85 degree plus cot 85 degree. ତ ଏଇଠି କ'ଣ କରିବା ଦେଖ ପିଲେ, ଏ ଯେଉଁ କସ୍ 85 ଅଛି ୟାକୁ କ'ଣ କରିବା? Cos 90 degree minus theta କରିଦେବା, ତ 90 ଡିଗ୍ରୀ ମାଇନସ୍ 5 ଡିଗ୍ରୀ ହେଇଯିବ। ତ ସେମିତି ପ୍ଲସ୍ କଟ୍ 50ଟା ମଧ୍ୟ ସେମିତି କରିଦେବା, cot 90 degree minus 5 degree. ତ is equal କ'ଣ ହେବ? Cos 90 degree plus theta equal କ'ଣ ଯିବ? ସାଇନ୍ ଥିଟା ହେଇଯିବ, ତ ସାଇନ୍ 5 ଡିଗ୍ରୀ ହେଲା। ସେମିତି plus cot 90 degree minus theta ଇଏ କ'ଣ ଯିବ? ଟେନ୍ ଥିଟା ହେଇଯିବ, ତ ଟେନ୍ 5 ଡିଗ୍ରୀ ହେଲା। ଠିକ୍ ଅଛି, ତ ଇଏ ହେଲା ଆନ୍ସର୍। ଠିକ୍ ଅଛି, ଏତିକି ହେଲା ଆନ୍ସର୍। ତ ଦେଖିପାରୁଛ ନା 0 ଟୁ 45 ଭିତରେ ରହିଲା, ଇଏ 5 5 ଡିଗ୍ରୀ ହେଲା। ତ ସେମିତି ଆମେ ସେକେଣ୍ଡ ବିଟ୍ଟା ଦେଖିବା। ସେକେଣ୍ଡ କ'ଣ ଅଛି ନା ସାଇନ୍ 75 ଡିଗ୍ରୀ। ତ ୟାକୁ ମଧ୍ୟ କ'ଣ କରିବା? 90 ଡିଗ୍ରୀ ମାଇନସ୍ ଥିଟା କରିଦେବା। ତ is equal to ଇଏ କ'ଣ ହେବ ନା sine 90 degree minus theta, ତ 90 ଡିଗ୍ରୀ ମାଇନସ୍ କେତେ ହେବ? ଇଏ 15 ଡିଗ୍ରୀ ହେଇଯିବ। ଠିକ୍ ଅଛି, ପ୍ଲସ୍ ଟେନ୍ ଇଏ ମଧ୍ୟ କ'ଣ ହେଇଯିବ ନା 90 degree minus 15 degree is equal to କ'ଣ ହେବ? Sine 90 degree minus theta ଇଏ କ'ଣ ହେବ? କସ୍ ଥିଟା ହେଇଯିବ, ଅର୍ଥାତ୍ କସ୍ 15 ଡିଗ୍ରୀ ହେଲା। ଠିକ୍ ଅଛି, ପ୍ଲସ୍ ଇଏ କ'ଣ ହେଇଯିବ? ଇଏ ହେଇଯିବ କେତେ? କଟ୍ 15 ଡିଗ୍ରୀ। ଠିକ୍ ଅଛି, ଇଏ ହେଲା ଆନ୍ସର୍। ବର୍ତ୍ତମାନ ଦେଖିବା ଥାର୍ଡ଼ ବିଟ୍। ଥାର୍ଡ଼ ବିଟ୍ କ'ଣ ଅଛି ଦେଖ, କଟ୍ 65 ଡିଗ୍ରୀ, ଅର୍ଥାତ୍ କଟ୍ 65 ଡିଗ୍ରୀଟା ଯଦି ଆମେ ଭାଙ୍ଗିବା କ'ଣ ହେବ? ଇଏ 90 ଡିଗ୍ରୀ ମାଇନସ୍ କେତେ? 25 ଡିଗ୍ରୀ ହେଇଯିବ। ପ୍ଲସ୍ ଇଏ କ'ଣ ଅଛି? ଟେନ୍ 49 ଡିଗ୍ରୀ। ତ ୟାକୁ କ'ଣ କରିବା? ଟେନ୍ 90 ଡିଗ୍ରୀ ମାଇନସ୍ ଇଏ କେତେ ହେଇଯିବ? 41 ଡିଗ୍ରୀ ହେଇଯିବ।
ଠିକ୍ ଅଛି। Is equal କ'ଣ ହେବ ନା ଟେନ୍, ତ cot 90 degree minus theta ଭାଙ୍ଗିଲେ କ'ଣ ହେବ? ଟେନ୍ ଥିଟା ହେଇଯିବ। ତ ଟେନ୍ 25 ଡିଗ୍ରୀ ହେଇଗଲା। ଠିକ୍ ଅଛି। ସେମିତି plus tan 90 degree minus theta, ତ ଇଏ କ'ଣ ଯିବ? କଟ୍ ଥିଟା ହେଇଯିବ। ଅର୍ଥାତ୍ କେତେ ହେବ? କଟ୍ 41 ଡିଗ୍ରୀ। ତ ଇଏ ହେଲା ଥାର୍ଡ଼ ବିଟ୍ର ଆନ୍ସର୍। ତ ଏବେ ଆମେ ଦେଖିବା ପ୍ରଶ୍ନ ନମ୍ବର 4। ତ 4 ନମ୍ବର କୋଶ୍ଚିନ୍ କ'ଣ ଅଛି? ମାନ ନିର୍ଣ୍ଣୟ କର। ଅର୍ଥାତ୍ ଏଇ ଯେଉଁ କୋଶ୍ଚିନ୍ ଗୁଡ଼ାକ ଦେଇଛି, ଆର ମୂଲ୍ୟକୁ ଆମେ ନିରୂପଣ କରିବା। ତ କ'ଣ ଅଛି ଫାର୍ଷ୍ଟ ବିଟ୍ ଦେଖ, ସେ ଦେଇଛି ସାଇନ୍ 18 ଡିଗ୍ରୀ ବାଇ କସ୍ 72 ଡିଗ୍ରୀ। ତ ଏଇଠି ଆମେ କ'ଣ କରିବା? ସାଇନ୍ 18 ଡିଗ୍ରୀକୁ ସାଇନ୍ 18 ଡିଗ୍ରୀ ରଖିଦେବା। ଠିକ୍ ଅଛି। ବାଇ ଏ ଯେଉଁ କସ୍ 72 ଡିଗ୍ରୀ ଅଛି, ୟାକୁ କ'ଣ କରିବା? Cos 90 degree minus theta କରିଦେବା। ତ ଇଏ କ'ଣ ଯିବ ନା 90 ଡିଗ୍ରୀ ମାଇନସ୍ 18 ଡିଗ୍ରୀ ହେଇଯିବ। ଠିକ୍ ଅଛି। Is equal କ'ଣ ହେବ ନା ସାଇନ୍ 18 ଡିଗ୍ରୀ ସାଇନ୍ 18 ଡିଗ୍ରୀ ରଖିବା, ବାଇ କ'ଣ ଅଛି ନା cos 90 degree minus theta, ଇଏ କ'ଣ ଯିବ? ସାଇନ୍ ଥିଟା ହେଇଯିବ। ତ ସାଇନ୍ 18 ଡିଗ୍ରୀ ହେଲା। ତ ଏବେ ଦେଖ, ଲବର ହର ଇଏ କ୍ୟାନସଲ୍ ହେଲା, ଆସିଲା କେତେ ମୂଲ୍ୟ? 1। ଠିକ୍ ଅଛି। ଏବେ ଦେଖିବା ସେକେଣ୍ଡ ବିଟ୍। ସେକେଣ୍ଡ ବିଟ୍ କ'ଣ ଅଛି ନା ଟେନ୍ 26 ଡିଗ୍ରୀ। ତ ଟେନ୍କୁ ଟେନ୍ ରଖିଦେବା, 26 ଡିଗ୍ରୀ ରହିଲା ଏଠି। ବାଇ କେତେ ଅଛି? କଟ୍ 64 ଡିଗ୍ରୀ ଅଛି। ତ କଟ୍କୁ କଟ୍ ରଖିବା, ୟାକୁ ମଧ୍ୟ କ'ଣ କରିବା? 90 ଡିଗ୍ରୀ ମାଇନସ୍ ଥିଟା କରିଦେବା। ତ ଇଏ କେତେ ହେଇଯିବ ନା 90 ଡିଗ୍ରୀ ମାଇନସ୍ 26 ଡିଗ୍ରୀ ହେଲା। Is equal to କ'ଣ ହେବ ନା ଟେନ୍ 26କୁ ଟେନ୍ 26 ଡିଗ୍ରୀ ରହିଲା, ବାଇ ଇଏ କେତେ ହେଇଯିବ ନା cot 90 degree minus theta, ଇଏ କେତେ ହେଇଯିବ? ଟେନ୍ ଥିଟା ହେଇଯିବ। ତ କେତେ ହେଲା? ଟେନ୍ 26 ଡିଗ୍ରୀ ହେଲା। ତ ଇଏ ମଧ୍ୟ କ୍ୟାନସଲ୍ ହେଲା, ଆସିଲା କେତେ ମୂଲ୍ୟ? 1। ଠିକ୍ ଅଛି। ଏବେ ଆମେ ଦେଖିବା ଥାର୍ଡ଼ ବିଟ୍। ଥାର୍ଡ଼ ବିଟ୍ କ'ଣ ଅଛି ଦେଖ ନା ସାଇନ୍ 116 ଡିଗ୍ରୀ ଏଇଟା ଅଛି ବାଇ କସ୍ 26 ଡିଗ୍ରୀ। ତ ୟାକୁ ଏଇ ହିସାବରେ ଆମେ ୟାକୁ କନଭର୍ଟ କରିବା। କ'ଣ ହେବ ନା ସାଇନ୍ ଏ ଯେଉଁ 116 ଅଛି, ୟାକୁ ଭାଙ୍ଗିଦେବା ଆମେ, 90 ଡିଗ୍ରୀ ପ୍ଲସ୍ କେତେ? 26 ଡିଗ୍ରୀ, ବାଇ ଇଏ ଅଛି କେତେ? କସ୍ 26କୁ 26 ଆମେ ରଖିଦେବା। Is equal ଇଏ କ'ଣ ହେଇଯିବ ଦେଖ ପିଲେ, ଏଇଠି ଅଛି କେତେ ନା sine 90 degree plus theta, ଇଏ କ'ଣ ହେଇଯିବ? କସ୍ ଥିଟା ହେଇଯିବ। ଅର୍ଥାତ୍ cos 26 degree by cos 26 degree, ୟାକୁ କ୍ୟାନସଲ୍ ହେଲା, ଆସିଲା କେତେ ମୂଲ୍ୟ? 1। ସେମିତି କୋସେକ୍ 74 ଡିଗ୍ରୀ ବାଇ କୋସେକ୍ 106 ଡିଗ୍ରୀ। ତ ଏଠି ଦେଖ ପିଲେ, କୋସେକ୍ 74କୁ କୋସେକ୍ 74 ଆମେ ରଖିଦେବା, ବାଇ କୋସେକ୍ ଏ ଯେଉଁ 106 ଅଛି, ୟାକୁ ଆମେ କ'ଣ କରିବା? ଯେହେତୁ ଇଏ 74 ଅଛି, ୟାକୁ କ'ଣ କରିବା ନା 80 degree, 180 degree minus ଥିଟାକୁ କରିଦେବା। ତ କୋସେକ୍ କେତେ ହେବ ନା 180 ଡିଗ୍ରୀ ମାଇନସ୍ ଯଦି ୟାକୁ 74 ଡିଗ୍ରୀ କରିଦେବା, ତାହେଲେ 106 ଡିଗ୍ରୀ ହେଇଯିବ। ତ is equal ଦେଖ, ଆମେ କ'ଣ କରିବା ନା କୋସେକ୍ 74କୁ 74 ଡିଗ୍ରୀ ରହିଲା, ବାଇ କ'ଣ ହେବ ନା କୋସେକ୍ ଏ ଯେଉଁ 180 ଡିଗ୍ରୀ ମାଇନସ୍ କେତେ? 74 ଡିଗ୍ରୀ ଅଛି। ତ 180 ଡିଗ୍ରୀ ମାଇନସ୍ ଥିଟା ହେଲା। ତ ଏଇଠି ୟାର ମୂଲ୍ୟ କେତେ ହେଇଯିବ ନା କୋସେକ୍ ଥିଟା ହେଇଯିବ। ତ ୟାର ମୂଲ୍ୟ କେତେ ଆସିଲା? କୋସେକ୍ 74 ଡିଗ୍ରୀ ଆସିଲା। ଠିକ୍ ଅଛି। ୟାକୁ ଯଦି ଆମେ କ୍ୟାନସେଲ୍ କରିବା, ୟାକୁ ଯଦି କ୍ୟାନସେଲ୍ କରିବା, ୟାର ମୂଲ୍ୟ ପଳେଇ ଆସିବ 1। ତ ସେମିତି ଦେଖିବା ଲାଷ୍ଟ ବିଟ୍ କ'ଣ ଅଛି ଦେଖ ନା ସାଇନ୍ 28 ଡିଗ୍ରୀ ବାଇ କସ୍ 180 118 ଡିଗ୍ରୀ। ତ ସାଇନ୍ 28କୁ ସାଇନ୍ 28 ଡିଗ୍ରୀ ରଖିଦେବା, ବାଇ ଏ ଯେଉଁ କସ୍ 118 ଅଛି, ଆକୁ କ'ଣ କରିବା? Cos 90 degree plus theta କରିଦେବା। ତ ପ୍ଲସ୍ 28 ଡିଗ୍ରୀ ହେଲା। Is equal କ'ଣ ହେବ ନା ସାଇନ୍ 28 ଡିଗ୍ରୀ ସାଇନ୍ 28 ଡିଗ୍ରୀ ରହିଲା, by cos 90 degree plus theta, ଇଏ କ'ଣ ହେବ? ମାଇନସ୍ ସାଇନ୍ ଥିଟା ହେଇଯିବ। ତ ମାଇନସ୍ ସାଇନ୍ 28 ଡିଗ୍ରୀ। ତ ସାଇନ୍ ଥିଟାକୁ, ସାଇନ୍ 28କୁ ସାଇନ୍ 28 କଟିଲା, ରହିଲା କେତେ ନା ଏଇଟା ଅଛି କେତେ? ପ୍ଲସ୍ 1 ବାଇ ମାଇନସ୍ 1, ଅର୍ଥାତ୍ ତାର ମୂଲ୍ୟ ପଳେଇ ଆସିଲା କେତେ? ମାଇନସ୍ 1। ଠିକ୍ ଅଛି। ତ ଆଶା କରୁଛି ସମସ୍ତ କ ବିଭାଗର ଆମେ ପରିସମାପ୍ତି କଲେ। ତ ଆଗାମୀ ଭିଡ଼ିଓରେ ମୁଁ ଯାହା ବି କିଛି ଅପଲୋଡ଼ କରିବି, ସେଥିରେ ଖ ବିଭାଗର ଆମେ ପ୍ରଶ୍ନକୁ ସମାଧାନ କରିବା। ତ ଆଜିର ଭିଡ଼ିଓକୁ ଆମେ ଏତିକିରେ ଶେଷ କରିବା। ଯଦି ଭିଡ଼ିଓ ପସନ୍ଦ ଆସିଛି, ତ ନିଶ୍ଚିତ ରୂପେ ତୁମେ ଲାଇକ୍ କରିବ, କମେଣ୍ଟ କରିବ ଆଉ ସେୟାର କରିବ। ଆଉ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହଁ, ତ ଏବେ ହିଁ ସବସ୍କ୍ରାଇବ୍ କରିଦିଅ ଆଉ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅ, ଯାହାଦ୍ୱାରା କି ଆମେ ଆଗାମୀ ଯାହା ବି କିଛି ଭିଡ଼ିଓ ଅପଲୋଡ଼ କରିବ, ତାହା ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ମାଧ୍ୟମରେ ପହଞ୍ଚି ପାରିବ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ପରିସମାପ୍ତି କରିବା। ଆଗାମୀ ଭିଡ଼ିଓକୁ ସମସ୍ତେ ଅପେକ୍ଷା କରିଥାଅ। Keep learning, keep growing. ଧନ୍ୟବାଦ।